ଦେଶର ଶହୀଦ ଯବାନମାନଙ୍କୁ ଗୋଟେ ଦିନ ଆମର ମାନେ କ'ଣ କହିଲେ, ଆମର ଗୋଟେ ଟାଇପ୍ର ରେସପେକ୍ଟ ଏଇଟା କି ଦେଶର ଶହୀଦ ଯବାନ ମାନେ ଯେଉଁମାନେ ଆମ ପାଇଁ, ଆମ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି, ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମ ମାନେ ନିଜ ଜୀବନ ଦେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଏଇ ଗୋଟେ ଦିନ ଆମ ତରଫରୁ ଯେତେ ଛୋଟରେ ବି ହେଇପାରିବ, ଯେତେ ବଡ଼ରେ ବି ଆମେ ଆଗକୁ କରିପାରିବୁ କରିବୁ। କିନ୍ତୁ ସଦାବେଳେ ଏଇ ଫେବୃଆରୀ 14କୁ ଆମେ ବ୍ଲାକ୍ ଡେ ହିସାବରେ ହିଁ ପାଳନ କରିବୁ। ନା, ଭ୍ୟାଲେଣ୍ଟାଇନ୍ସ ଡେ ଯିଏ ଯାହାର ମାନେ ମତ ଅଛି, ସେ ତାର ସେଲିବ୍ରେଟ୍ କରିପାରିବ। ଯାହାର କିଏ ମାନେ ପ୍ରେମ ଦିବସ ଭାବେ ସେଲିବ୍ରେଟ୍ କରିପାରିବ, କିଏ ପିତୃମାତୃ ଦିବସ ଭାବରେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଆମ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ଠୁ ବଡ଼ ବ୍ଲାକ୍ ଡେ। କ'ଣ ପାଇଁ? କାରଣ ବ୍ଲାକ୍ ଡେରେ ଯେଉଁ ଯବାନ ଆମ ମାନେ ଏବେ ତ ଆମ ସହିତ ନାହାନ୍ତି ନା, ଯେହେତୁ ସେ ଏବେ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କୁ ଆମେ ଏଇ ଗୋଟେ ଦିନ ଆମକୁ ମିଳୁଛି ତାଙ୍କୁ ମନେ ପକାଇବା ପାଇଁ। ଆମ ଦେଶର ଯବାନ ହୁଅନ୍ତୁ, ଆମ ଦେଶର ପୋଲିସ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦେଇ, ସମସ୍ତଙ୍କ ସହିତ ଚାଲି, ତାଙ୍କୁ ମାନେ ତାଙ୍କୁ ଯେତେ ପାରିବ ଆମେ ରେସପେକ୍ଟ, କାରଣ ସିଏ ଆମ ପାଇଁ ବହୁତ କିଛି କରୁଛନ୍ତି। ସେଥିପାଇଁ ଆମ ତରଫରୁ ଏଇ ଗୋଟେ ଦିନ ତାଙ୍କୁ ଆମେ ମାନେ ସେମାନେ ବହୁତ ଭାଗ୍ୟବାନ କହିବାକୁ ଗଲେ କି ତାଙ୍କ ପରିବାରରେ ଏଇଭଳିଆ ଯବାନ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ ତ ଆମ ପାଖରେ ଏବେ ନାହାନ୍ତି। ତାଙ୍କୁ ଗୋଟେ ଆମ ତରଫରୁ ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ଏଇଭଳିଆ ଯବାନ ଆମ ଭିତରେ ଯିଏ ବି ଯେତେ ଜଣ ମାନେ ଆସୁଛନ୍ତି ପିଲା ସବୁ, ଏତିକି ଖାଲି ଆମେ ତାଙ୍କ ଭଳିଆ ନ ହେଇପାରିଲୁ ନାହିଁ, କିନ୍ତୁ ତାଙ୍କ ଭଳିଆ କିଛି କାମ କରିକି ତ ଯିବୁ। ଲାଇଫଟା ଗୋଟେ, ତାଙ୍କ ଭଳିଆ କିଛି କାମ କରିବୁ ଯେମିତି ଆମକୁ ସମସ୍ତେ ମନେ ରଖିବେ।
ଅଙ୍କଲ, ଦେଖନ୍ତୁ, ଆ ଦେହରେ ବ୍ଲାକ୍ ଡେ ଆମର ଦେଶର 2019ରେ ପୁଲୱାମା ଆଟାକ୍ ହେଇଥିଲା। ପୁଲୱାମା ଆଟାକ୍ରେ ଆମର ସୈନିକମାନେ, ଦେଶର ଯବାନମାନେ ଆ ଦେହରେ ଆତ୍ମହରଣ କରିଥିଲେ। ତାଙ୍କ ଆତ୍ମଦାନକୁ, ବଳିଦାନକୁ ଆମେ ସମ୍ବର୍ଦ୍ଧନା କରି ଆମେ ବ୍ଲାକ୍ ଡେ ପାଳନ କରୁଛୁ। ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ହେଉଛି ବ୍ରିଟିଶର ମାନେ ଆସିଲା ପରେ ଭ୍ୟାଲେଣ୍ଟାଇନ୍ ଡେ ଆସିଥିଲା। ସେମାନଙ୍କ ପାଇଁ ଇଂଲଣ୍ଡ ସେମାନେ ଆସିଲା ପରେ ହିଁ ଭ୍ୟାଲେଣ୍ଟାଇନ୍ ଡେ ଦେଶରେ ପାଳନ ହେଲା। କିନ୍ତୁ ମୋର ରିକ୍ୱେଷ୍ଟ ଏତିକି ରହିବ, ଦେଶର ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି, ସେମାନେ ଭ୍ୟାଲେଣ୍ଟାଇନ୍ ଡେ ବଦଳରେ ବ୍ଲାକ୍ ଡେ ଆସନ୍ତୁ। ଦେଶ ପାଇଁ ବି ନିଜର ବଳିଦାନ, ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନକୁ ସମ୍ବର୍ଦ୍ଧନା ଜଣାଇ ଦେଶ ଆମର ଆଗରେ ଆସି ଛିଡ଼ା ହୁଅନ୍ତୁ, ତାଙ୍କ ବଳିଦାନକୁ ଜୟ ଜୟକାର କରନ୍ତୁ। ନାଇଁ ସାର୍, ସେଇଟା ଭୁଲ କଥା। ସମସ୍ତେ ଜାଣିଛନ୍ତି ଯୋଉଟା ଏବେକାର ନୂଆ ଯୁବକମାନେ, ସେମାନେ ଭାବୁଛନ୍ତି ଫେବୃଆରୀ 14 ଖାଲି ଭ୍ୟାଲେଣ୍ଟାଇନ୍ ଡେ। କିନ୍ତୁ ଦେଶର ଯୁବକମାନେ ଯେଉଁମାନେ ବଳିଦାନ ଦେଇଛନ୍ତି ଆମ ପାଇଁ, ତାଙ୍କ ପାଇଁ ଯେଉଁମାନେ ଦେଶ ଚାଲିଛି, ଯେଉଁମାନଙ୍କ ପାଇଁ ସେମାନେ ବଳିଦାନ ଦେଇଥିଲେ ବୋଲି ଆମ ଦେଶ ଆଜି ସ୍ୱାଧୀନ ଅଛି ବୋଲି ହିଁ ସେମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ସେମାନେ ନଥାନ୍ତେ, ଭ୍ୟାଲେଣ୍ଟାଇନ୍ ଡେ କୁଆଡ଼ୁ ଆସିଥାନ୍ତା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।